ଏବେ ନଜର ପକାଇବା ସକାଳର ଖବର ଉପରେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତ କେନ୍ଦୁଢ଼ିପସାହିରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଜଳିଗଲା 10 ବଖରା ଘର। ଆଜି ସକାଳୁ ଭୋର ସମୟରେ ଗ୍ରାମର ନୃସିଂହ ନାୟକଙ୍କ ଘରୁ ପ୍ରଥମେ ନିଆଁ ଲାଗିଥିଲା। ପରେ ପରେ ଅନ୍ୟମାନଙ୍କ ଘରକୁ ନିଆଁ ଲାଗିଯାଇଥିଲା। କାମାକ୍ଷାନଗରରୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଘଟଣାଟି ହଠାତ୍ ଏମିତି ଦେଖାଦେବାରୁ ଲୋକମାନଙ୍କର କେବଳ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ଆଉ କିଛି ବି ବଞ୍ଚାଇ ପାରିନାହାନ୍ତି। ଏନେଇ ଅଗ୍ନି ବିପନ୍ନଙ୍କୁ ଦିଘି ପଞ୍ଚାୟତ ସରପଞ୍ଚ ଶିଲାରାଣୀ ସାହୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସାଙ୍ଗକୁ ତୁରନ୍ତ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି।
ତମ ନାଁ?
ରାଧାରାଣୀ।
କ'ଣ ହେଇଛି ତମର? କେମିତି କ'ଣ ନିଆଁ ଲାଗିଲା?
ସର୍ଟ ଲାଇନ ସର୍ଟ ଲାଗିକି ନିଆଁ ଜଳିଗଲା।
କ'ଣ ସବୁ ପୋଡ଼ିଛି? କ'ଣ କ୍ଷତି ହେଇଛି?
ଘର ଦୁଆର ସବୁ ଜଳି ଯାଇଛି।
ଲୁଗାପଟା, ଧାନ, ଚାଉଳ ସବୁ ପୋଡ଼ି ଯାଇଛି। ସରକାର ଆମକୁ ଦେଇଥିଲା ଚାଉଳ ଖାଇବୁ ବୋଲି, ସବୁ ପୋଡ଼ି ଯାଇଛି।
କ'ଣ ଚାହୁଁଛ ତମେ?
ସରକାରରୁ ସାହାଯ୍ୟ ଚାହୁଁଛୁ ଆଉ।
ବାବୁ ମଉସା, ଆପଣଙ୍କ ନାଁ?
ଦୃଶ୍ୟ ନାୟକ।
କ'ଣ କେମିତି ନିଆଁ ଲାଗିଲା?
ପାହାନ୍ତା ପଖ ନିଆଁ ଲାଗିଲା ଇଲେକ୍ଟ୍ରିକ୍।
କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ସବୁ ତ ପୋଡ଼ି ଯାଇଛି ଆଉ ଲୁଗାପଟା କିଛି କିଛି ନାହିଁ ଗଲା ଆଉ।
କ'ଣ କ'ଣ ଆପଣ
ଧାନ, ଚାଉଳ ଯାହା ଥିଲା ସବୁ ପୋଡ଼ି ଯାଇଛି।
କ'ଣ ଆପଣ ଚାହୁଁଛନ୍ତି?
ସରକାର ସାହାଯ୍ୟ କିଛି ମିଳିଲେ ଆମେ।
ଢେଙ୍କାନାଳ ଭୁବନରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, IYA news.